କୋରନା ରୋଗୀଙ୍କ ଶବ ସତ୍କାରକୁ ନେଇ ପୋଲିସ ଏବଂ ପ୍ରଶାସନକୁ ଆକ୍ରମଣ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ପୋଲିସ। ଗତ 11 ତାରିଖ ଦିନ କୋରନା ରୋଗୀଙ୍କ ଶବ ସତ୍କାରକୁ ନେଇ ପୋଲିସ ଏବଂ ପ୍ରଶାସନକୁ ଗ୍ରାମବାସୀଙ୍କର ଆକ୍ରମଣ ହୋଇଛି। ଏହି ଘଟଣାକୁ ନେଇ ନିଜ ଆଡୁ ଏକ ମାମଲା ରୁଜୁ କରି 6 ଜଣଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ସୁନାରୀପୋଷି ଗାଁରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ସୁନାରୀପୋଷି ଗାଁ ନିକଟସ୍ଥ ଜଙ୍ଗଲରେ ଅନ୍ୟ ଏକ ଗାଁର ଶବକୁ ନେଇ ପ୍ରଶାସନ ଓ ପୋଲିସ ସତ୍କାର ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ତେବେ ଆଜି ଠାକୁରମୁଣ୍ଡା ପୋଲିସ ପକ୍ଷରୁ ଆକ୍ରମଣକାରୀଙ୍କୁ ଗିରଫଦାରୀ ଆରମ୍ଭ ହୋଇଛି। ଘଟଣା ଦିନ ଠାକୁରମୁଣ୍ଡା ବିଡିଓ, ତହସିଲଦାର, ଥାନା ଅଧିକାରୀ ଓ କିଛି ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ମାତ୍ର ଉତ୍ତ୍ୟକ୍ତ ଗ୍ରାମବାସୀ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଠେଙ୍ଗା ବାଡ଼ି ଧରି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ 2 ଜଣ ପୋଲିସ କନଷ୍ଟେବଳ ଏବଂ ଠାକୁରମୁଣ୍ଡା ମେଡିକାଲ ଅଫିସର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ଠାକୁରମୁଣ୍ଡା ଥାନା ଅଧିକାରୀ ନିଜ ଆଡୁ ମାମଲା ରୁଜୁ କରି ଏବେ ଗିରଫଦାରୀ ଆରମ୍ଭ କରି ସମ୍ପୃକ୍ତ ଥିବା ଅଭିଯୋଗରେ 6 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।